ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ଏ ବାବଦରେ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଯେତେବେଳେ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ବିଶେଷ ଭାବରେ ଇଏ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ନାକୁ ଆସୁଛି, କାରଣ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ପିଅନ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ପିଅନ ଭାବରେ ନୂତନ ପଦବୀ ସୃଷ୍ଟି କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବା, ସେମାନଙ୍କର ମାସିକ ଦରମା 13,160 ଟଙ୍କା ରଖିବା ନେଇ କୁହାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ, ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ, କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ହେବେ, ସେମାନଙ୍କୁ ମାସିକ 13,000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ପିଅନ। ଇଏ ସମ୍ପର୍କରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଉଛି। ଏଣିକି ପିଅନଙ୍କୁ ଦରମା ଦିଆଯିବ, ଯାହା ବିଜ୍ଞପ୍ତି ହିସାବରେ 13,160 ଟଙ୍କା ରହିବ ସେମାନଙ୍କର ଦରମା। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ, ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ, କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତ ହେବେ, ସେମାନଙ୍କୁ ମାସିକ 13,000 ଟଙ୍କା ରାଜ୍ୟ ସରକାର ଦେବେ। ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ଏ ବାବଦରେ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଯେତେବେଳେ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ବିଶେଷ ଭାବରେ ଇଏ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ନାକୁ ଆସୁଛି, କାରଣ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ପିଅନ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ପିଅନ ଭାବରେ ନୂତନ ପଦବୀ ସୃଷ୍ଟି କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବା, ସେମାନଙ୍କର ମାସିକ ଦରମା 13,160 ଟଙ୍କା ରଖିବା ନେଇ କୁହାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ, ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ, କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ହେବେ, ସେମାନଙ୍କୁ ମାସିକ 13,000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ପିଅନ। ଇଏ ସମ୍ପର୍କରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଉଛି। ଏଣିକି ପିଅନଙ୍କୁ ଦରମା ଦିଆଯିବ, ଯାହା ବିଜ୍ଞପ୍ତି ହିସାବରେ 13,160 ଟଙ୍କା ରହିବ ସେମାନଙ୍କର ଦରମା। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ, ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ, କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତ ହେବେ, ସେମାନଙ୍କୁ ମାସିକ 13,000 ଟଙ୍କା ରାଜ୍ୟ ସରକାର ଦେବେ। ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ଏ ବାବଦରେ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଯେତେବେଳେ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ବିଶେଷ ଭାବରେ ଇଏ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ନାକୁ ଆସୁଛି, କାରଣ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ପିଅନ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ପିଅନ ଭାବରେ ନୂତନ ପଦବୀ ସୃଷ୍ଟି କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବା, ସେମାନଙ୍କର ମାସିକ ଦରମା 13,160 ଟଙ୍କା ରଖିବା ନେଇ କୁହାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ, ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ, କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ହେବେ, ସେମାନଙ୍କୁ ମାସିକ 13,000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟରେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ପିଅନ। ଇଏ ସମ୍ପର୍କରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଉଛି। ଏଣିକି ପିଅନଙ୍କୁ ଦରମା ଦିଆଯିବ, ଯାହା ବିଜ୍ଞପ୍ତି ହିସାବରେ 13,160 ଟଙ୍କା ରହିବ ସେମାନଙ୍କର ଦରମା। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ, ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ, କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତ ହେବେ, ସେମାନଙ୍କୁ ମାସିକ 13,000 ଟଙ୍କା ରାଜ୍ୟ ସରକାର ଦେବେ।